ଗାଁରେ ଛୋଟ ଝିଅମାନେ ଖେଳୁଛନ୍ତି ୟାର, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଁଟା, ଛୋଟ ଝିଅ କେତେଟା ଅଛନ୍ତି ସେଠି ଖେଳୁଛନ୍ତି। କିଛି ଗାଁର ଦୃଶ୍ୟଟା ଏମିତି ଦେଖାହେଉଛି। ଆମେ ଗୋଟେ ଆଖୁ ଗଛ ନବୁ ବୋଲିକି ପୁରା ଲାଗି ପଡ଼ିଛୁ। ଆଉ ଦେଖିବା ହେଇଯିବ ଏଇଠିକି ହବ। ଏଇଠି ଗୋଟେ ଆଖୁ ଗଛ ଅଛି ଏଇଠି ଦେଖନ୍ତୁ, ଆଖୁ ଗଛ ଗୋଟେ ନବା ଆଉ ଘରେ ଲଗେଇବା ଏଇଠିକି। ଦେଖ ଆମ ପାହାଡ଼ିଆ ଲୋକମାନଙ୍କର ବସାଟା କେମିତି ଅଛି। ଅନ୍ଧାର ଦେଖାଯାଉଛି ଏପଟରୁ, ଏବେ ଠିକ ଦେଖାଗଲା। କିଛି ଏମିତିକା ବସା ଦେଖିବାକୁ ମିଳେ ପାହାଡ଼ିଆ ଅଞ୍ଚଳର। ବହୁତ ବଢିଆ, ବହୁତ ବଢିଆ ହେଇଛି ୟାର। ଏଠି ଗୋଟେ କିଛି ଜିନିଷ ଶୁଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ମାଛ ଶୁଖା ହେଇଛି, ଶୁଖିଲା ମାଛ। ଏଇ ଯୋଉ ଉପରେ ଗୋଟେ ନାଇଁ କି ବନ୍ଧା ହେଇକି କୁଲାରେ ବନ୍ଧା ହେଇଛି, ସେଇଟା ଶୁଖିଲା ମାଛ ଖରାରେ ଶୁଖଉଛନ୍ତି। ଆଉ ଏବେ ଗୋଟେ ଆଖୁ ଗଛଟା କାଢିବା। ଆଉ ଇଏ ଭାଇ ଆମର ଆଖୁ ଗଛ ଗୋଟେ କାଟିଦେବେ। ଭାଇ ମୋ ପାଇଁ ଆଖୁ ଗଛ କାଟୁଛନ୍ତି ଗାଁକୁ ନେବା ବୋଲିକି। ବହୁତ କଷ୍ଟ କରୁଛନ୍ତି ୟାର ମୋ ପାଇଁ। ଆରେ ୟାର, ବହୁତ କଷ୍ଟ ଅଛି। ବହୁତ କଷ୍ଟରେ ବାହାରୁଛି। ଆରେ ୟାର, ହେଇଗଲା ଆଉ, ବାସ୍ ବାସ୍, ଓକେ, thank you. ହଁ, ହେଇଯିବ ହେଇଯିବ। ଆଖୁ ନେଇକି ମୁଁ ଗଛରେ ଘରେ ଲଗେଇବି ୟାର। ଆଉ ଗୋଟେ ଜିନିଷ ଦେଖାଉଛି ୟାର ଆପଣମାନଙ୍କୁ, ଦେଖନ୍ତୁ କେମିତି ତାଙ୍କର ଯୋଉ କେମିତି କରାହେଇଛି ୟାର। ଏଠି ଦେଖନ୍ତୁ, ଏଇଟା କ'ଣ ପାଇଁ କରାହେଇଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇ ଜିନିଷଟା ଦେଖନ୍ତୁ କେତେ ସିଷ୍ଟମେଟିକ ଇଏରେ କରାହେଇଛି ୟାର। ଆପଣମାନେ ପୁରା ଚାରି ଦିଗରେ ପୁରା ପାହାଡ଼ ହିଁ ପାଇବେ, ଯୋଉ ପଟେ ଦେଖିଲେ ବି ପାହାଡ଼, କାରଣ ପାହାଡ଼ ଉପର ଗାଁଟା। ବର୍ତ୍ତମାନ ବହୁତ ବଢ଼ିଆ ପବନ ବହୁଛି ପୁରା। ଚାରିଦିଗରେ ପୁରା ପାହାଡ଼ ଦେଖାଯାଉଛି ୟାର। ଏଠି ମାଛ ଶୁଖାଇଛି ୟାର ଉପରକୁ। ପାହାଡ଼ିଆ ଘର ସବୁ ଏମିତି କିଛି ଦେଖାଯାଏ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ ୟାର। ଆଜି ପାଇଁ ଏତିକି, ଗୋଟେ ନୂଆ ପ୍ଲେସ୍ ଆଉ ନୂଆ ଜାଗା ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣଙ୍କ ପାଖରେ। ଜୟ ହିନ୍ଦ।